ପବିତ୍ରୀକରଣମ୍। ଭାବନାତ୍ମକ ପବିତ୍ରୀକରଣ କରିବା। ଆଜି ପର୍ଯ୍ୟନ୍ତ ଆମେ କ୍ରିୟାର ଯଜ୍ଞ କରୁଥିଲେ, ବର୍ତ୍ତମାନ ଭାବର ଯଜ୍ଞ କରିବା। ସମସ୍ତେ ପବିତ୍ରତାର ଭାବ ସହିତ ପବିତ୍ରୀକରଣ। ଜଳ ସିଞ୍ଚନ କରିବେ ସମସ୍ତ ଉପରେ। ବେଶୀ ପକେଇବେ ନାହିଁ ପାଣି, ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ପକେଇବେ। ସମସ୍ତେ କହିବେ ଓମ୍ ପବିତ୍ରତା ମମ।
ॐ पवित्रता मम।
ମନଃ କାୟ।
मनः काय।
ଅନ୍ତଃକରଣେଷୁ।
अन्तःकरणेषु।
ସଂବିଶେ।
संविशे।
ଓମ୍ ପବିତ୍ରତା ନଃ।
ॐ पवित्रतानः।
ସନ୍ମାର୍ଗं ନୟେ।
सन्मार्गं नये।
ଓମ୍ ପବିତ୍ରତା ନଃ।
ॐ पवित्रतानः।
ମହତ୍ତାं ପ୍ରୟଚ୍ଛତୁ।
महत्तां प्रयच्छतु।
ଓମ୍ ପବିତ୍ରତା ନଃ।
ॐ पवित्रतानः।
ଶାନ୍ତିं ପ୍ରଦଦାତୁ।
शान्तिं प्रददातु।
ସୂର୍ଯ୍ୟ ଧ୍ୟାନ ପ୍ରାଣାୟାମ। ମେରୁଦଣ୍ଡ ସିଧା କରି ବସିବା।
ମେରୁଦଣ୍ଡ ସିଧା କରି ବସିବା। ସେ ସ୍ୱର୍ଣ୍ଣିମ ସୂର୍ଯ୍ୟ ଦେବତାଙ୍କୁ ଆମେ ଧ୍ୟାନ କରିବା। ତାଙ୍କର ପ୍ରାଣ ଶକ୍ତି ଆମ ଉପରେ ସଞ୍ଚାର ହେଉଛି ଏବଂ ଧୀରେ ଧୀରେ ବାୟୁ ଗ୍ରହଣ କରିବା ଏବଂ ଭାବନା କରିବା, ସେ ପ୍ରାଣ ଶକ୍ତି ମୋ ଭିତରେ ସଞ୍ଚାର ହେଇ ଜ୍ଞାନ କେନ୍ଦ୍ରିତ ହେଉଛି ଏବଂ ମୁଁ ଜ୍ଞାନବାନ ହେଇଯାଉଛି। ଏଇ ଭାବନା ନେଇ ଆମେ ପ୍ରାଣାୟାମ କରିବା।
ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ୟଦ୍ଭଦ୍ରं ତନ୍ନ ଆସୁବ।
ଏବଂ ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ଚନ୍ଦନ ଧାରଣମ୍।
चंदन धारण करिवा। चंदन सी इसी देश की माटी, तपोभूमि हर ग्राम हो, हर नारी देवी की प्रतिमा, बच्चा बच्चा राम हो। ଚନ୍ଦନ ମାଟି ରୂପରେ ନେବା। ଏବେ ଅନାମିକା ଅଙ୍ଗୁଳି ଟିକେ ତଳକୁ ସ୍ପର୍ଶ କରିବେ। ଏଇ ମାଟିକୁ ଆମେ ଚନ୍ଦନ ରୂପେ ବ୍ୟବହାର କରିବା। କାହିଁକି ଏଇ ମାଟିରେ କେତେ ବୀର ଯବାନ ମହାପୁରୁଷ ଜନ୍ମ ହୋଇଛି, ଋଷି ମୁନି ସନ୍ଥ ଶହୀଦ ଜନ୍ମ ହୋଇଛନ୍ତି। ସେଇ ମାଟି ପବିତ୍ର ଅଟେ। ଆସନ୍ତୁ ସେ ମାଟିର ଗୋଟିଏ ଅଙ୍ଗୁଳିରେ ନେବା ଏବଂ ତାର ଯୋଉ ଭାବନା ଅଛି ତା ଆମର ମସ୍ତକରେ ଲଗାଇବା। ଭାବ ସହିତ ବର୍ତ୍ତମାନ ଚନ୍ଦନ ଧାରଣ କରିବା। ଓମ୍ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନମ୍ ଆପଦାಂ ହରତେ ନିତ୍ୟಂ
ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ସଂକଳ୍ପ ସୂତ୍ର ଧାରଣମ୍।
ସମସ୍ତେ ହାତ ମୁଠା କରିବା, ଉପରକୁ ଉଠେଇବା। 3 ଦିନ ଧରି ଆମେ ଯୋଉ ସତ୍ସଙ୍ଗ କଲେ, ଯଜ୍ଞ କଲେ, ଯଜ୍ଞରେ ଯୋଉ ତତ୍ତ୍ୱଦର୍ଶନ ଭାବକୁ ଆମେ ଶୁଣିଲେ, ତାହା ଜୀବନରେ ଆଚରଣ କରିବା। ଏଇ ଭାବ ନେଇ ବର୍ତ୍ତମାନ ଆମେ ସଂକଳ୍ପ ସୂତ୍ର ଧାରଣ କରିବା। ଅର୍ଥାତ୍ ଉପାସନା, ସାଧନା ଏବଂ ଆରାଧନା, ଏ ତିନୋଟି ଜିନିଷକୁ ସବୁବେଳେ ଜୀବନରେ ଅବଲମ୍ବନ କରିବା। ଏହାକୁ କେବେ ମଧ୍ୟ ଭୁଲିବା ନାହିଁ। ଏଇ ଭାବନା ନେଇ ବର୍ତ୍ତମାନ ଆମ ସମସ୍ତେ ହାତ ମୁଠା କରି ଉପରକୁ ଉଠେଇବା ଏବଂ ଆମ ସହିତ କହିବେ, ମୁଁ ଈଶ୍ୱରଙ୍କ ଅନୁଶାସନକୁ ସ୍ୱୀକାର କରୁଛି।
ମୁଁ ଈଶ୍ୱରଙ୍କ ଅନୁଶାସନକୁ ସ୍ୱୀକାର କରୁଛି।
ଓମ୍ ଈଶାନୁଶାସନମ୍
ଓମ୍ ଈଶାନୁଶାସନಂ
ସ୍ୱୀକରୋମି।
ସ୍ୱୀକରୋମି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ଓମ୍ ମର୍ଯ୍ୟାଦାಂ
ଓମ୍ ମର୍ଯ୍ୟାଦାಂ ଚରିଷ୍ୟାମି।
ଚରିଷ୍ୟାମି। ଯାହା ବର୍ଜିତ ଅଟେ, ତାହା ଆଚରଣ କରିବି ନାହିଁ।
ଯାହା ବର୍ଜିତ ଅଟେ, ତାହା ଆଚରଣ କରିବି ନାହିଁ।
ଓମ୍ ବର୍ଜ୍ୟಂ
ଓಂ ବର୍ଜ୍ୟಂ
ନ ଚରିଷ୍ୟାମି।
ନ ଚରିଷ୍ୟାମି।
ଏବେ ହାତ ତଳକୁ କରିବେ।
କଳସ ପ୍ରାର୍ଥନା।
ଦୁଇ ହାତ ଯୋଡ଼ିବା। 33 କୋଟି ଦେବତା ସହିତ କଳସ ଯାତ୍ରା ମାଧ୍ୟମରେ ଆମେ ଆହ୍ୱାନ କରିଛେ ଦେବତା ମାନଙ୍କୁ, ଯଜ୍ଞସ୍ଥଳକୁ ଆହ୍ୱାନ କରିଛେ। ଆସନ୍ତୁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରିବା, କଳସ ପ୍ରାର୍ଥନା କରିବା। ଓମ୍ କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତଃ
ମୂଳେ ତସ୍ୟ ସ୍ଥିତୋ ବ୍ରହ୍ମା मध्ये ମାତୃଗଣः ସ୍ମୃତାଃ କୁକ୍ଷौ ସାଗରः ସର୍ବେ ସପ୍ତଦ୍ୱୀପା ବସୁନ୍ଧରା ଋଗ୍ବେଦୋ ଯଜୁର୍ବେଦः
ସାମବେଦ
ह्यଥର୍वଣः।
ଅଙ୍ଗେଶ୍ଚ ସହିତା ସର୍ବେ କଳସନ୍ତୁ ସମାଶ୍ରିତା ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟି କରି ସଦା।
त्वयि तिष्ठन्ति भूतानि त्वयि प्राणः प्रतिष्ठितः शिवः स्वयं त्वमेवासि विष्णुस्त्वं च प्रजापतिः। आदित्या वसवो रुद्रा विश्वे देवाः सपैतृका त्वयि तिष्ठन्ति सर्वेऽपि यतः कामफलप्रदा। त्वत्प्रसादादिमं यज्ञं कर्तुमिहे जलोद्भव सान्निध्यं कुरु मे देव प्रसन्नो भव सर्वदा, प्रसन्नो भव सर्वदा।
ବୋଲେ ବରୁଣ ଭଗବାନ କି।
ମା ମାନେ ହୁଳହୁଳି ଦିଅନ୍ତୁ। ଗୁରୁ ବନ୍ଦନା।
ଗୁରୁ ସତ୍ତାଙ୍କର ଭାବନା ବନ୍ଦନା କରିବା। ଦୁଇ ହାତ ଯୋଡ଼ିବେ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ
ତତ୍ପଦଂ ଦର୍ଶିତଂ ୟେନ
ତସ୍ମୈ ଶ୍ରୀ ଗୁରବେ ନମଃ।
यथा
सूर्यस्य ଶକ୍ତିସ୍ତୁ ଶ୍ରୀରାମେ ବିଦ୍ୟତେ ହିୟା ସର୍ବଶକ୍ତି ସ୍ୱରୂପାୟୈ ମାତା ଭଗବତ୍ୟୈ ନମଃ। ଦେବ୍ୟୈ ଭଗବତ୍ୟୈ ନମଃ। ଓମ୍ ଶ୍ରୀ ଗୁରବେ
ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
बोलिए सतगुरु भगवान की वंदनीय माता जी की गायत्री आवाहनम।
जय। जय। ସମସ୍ତଙ୍କର ଭିତରେ ସଦ୍ବୁଦ୍ଧିର ଜାଗରଣ ହେଉ, ଏ ଭାବ ନେଇ ମା ଗାୟତ୍ରୀଙ୍କ ଭାବନା ବନ୍ଦନା କରିବା, ଆହ୍ୱାନ କରିବା। ଓମ୍
ମାୟା ତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତଃ ବ୍ରହ୍ମୟୋନେ ନମୋସ୍ତୁତେ, ବ୍ରହ୍ମୟୋନେ ନମୋସ୍ତୁତେ। ଓମ୍ ଶ୍ରୀ ଗାୟତ୍ରୀ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି।
ତତୋ ନମସ୍କାରं କରୋମି।
बोले गायत्री माता की ସମସ୍ତେ ହାତ ଯୋଡ଼ି ମାଙ୍କର ବନ୍ଦନା କରିବା।
ଜୟ।
ଓମ୍ ସ୍ତୁତା
ମୟା ବରଦା ବେଦମାତା ପ୍ରଚୋଦୟନ୍ତାं ପାବମାନେ ଦ୍ୱିଜାନାम्
ଆୟୁଃ ପ୍ରାଣं
ପ୍ରଜାं ପଶୁं
କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକम्। बोलिए वेद माता देव माता विश्व माता गायत्री की सर्वदेव नमस्कारः।
ଜୟ।
ଦୁଇ ହାତ ଯୋଡ଼ିବା। ସମସ୍ତ ଦେବ ଶକ୍ତି ମାନଙ୍କୁ ବର୍ତ୍ତମାନ ଭାବନା ପ୍ରଣାମ କରିବା।
ॐ सर्वाभ्यो देवशक्तिभ्यो नमः।
ନମଃ। ସମସ୍ତେ ନମଃ କୁହନ୍ତୁ।
ॐ सर्वाभ्यो देवपुरुषेभ्यो नमः।
ନମଃ।
ॐ सर्वेभ्यो महाप्राणेभ्यो नमः।
ନମଃ।
ॐ सर्वेभ्यो महारुद्रेभ्यो नमः।
ନମଃ।
ॐ सर्वेभ्यो आदित्येभ्यो नमः।
ନମଃ।
ॐ सर्वाभ्यो मातृशक्तिभ्यो नमः।
ନମଃ।
ॐ सर्वेभ्यो तीर्थेभ्यो नमः।
ନମଃ।
ॐ महाविद्यायै नमः।
ନମଃ।
ॐ एतत्कर्म प्रधान श्रीमन्महाकालाय नमः।
ନମଃ। ପଞ୍ଚ ଉପଚାର ପୂଜନମ୍। ସ୍ୱାଇଁ।
ଆସନ୍ତୁ ଆମେ
ପଞ୍ଚୋପଚାର ପୂଜନମ୍।
ପଞ୍ଚୋପଚାର ପୂଜନ କରିବା। ଜଳ, ଗନ୍ଧାକ୍ଷତ, ଧୂପ, ଦୀପ ରୂପରେ ଆମେ ପଞ୍ଚୋପଚାର ପୂଜନ କରିବା। ଆସନ୍ତୁ। ହେ ଦେବ, ଜଳ ରୂପରେ ଆମର ଶ୍ରଦ୍ଧାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଜଳ ରୂପରେ ଆମର ଶ୍ରଦ୍ଧାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଗନ୍ଧାକ୍ଷତ ରୂପରେ ଆମର ପୁଣ୍ୟ କର୍ମ ଓ ଅତୁଟ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଗନ୍ଧାକ୍ଷତ ରୂପରେ ଆମର ପୁଣ୍ୟ କର୍ମ ଓ ଅତୁଟ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ହେ ଦେବ, ପୁଷ୍ପ ରୂପରେ ଆମର ଅନ୍ତର ଉଲ୍ଲାସକୁ ଅର୍ପଣ କରୁଛୁ।
ହେ ଦେବ, ପୁଷ୍ପ ରୂପରେ ଆମର ଅନ୍ତରର ଉଲ୍ଲାସକୁ ଅର୍ପଣ କରୁଛୁ।
ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଏବଂ ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଏବଂ ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ଅର୍ପଣ କରୁଛୁ।
ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ଅର୍ପଣ କରୁଛୁ।
ଏହାକୁ ସ୍ୱୀକାର କରନ୍ତୁ।
ଏହାକୁ ସ୍ୱୀକାର କରନ୍ତୁ।
ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ଜଲಂ ଗନ୍ଧାକ୍ଷତಂ ପୁଷ୍ପಂ ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି।
ଜଲಂ ଗନ୍ଧାକ୍ଷତಂ ପୁଷ୍ପಂ ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି।
ତତୋ ନମସ୍କାରಂ କରୋମି।
ସମସ୍ତେ ଭଗବାନଙ୍କ ମୁଣ୍ଡିଆଟେ ମାରିବା ଶ୍ରଦ୍ଧା ଭକ୍ତିର ସହିତ। ଓମ୍ ନମୋ ସ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ଅଗ୍ନିସ୍ଥାପନମ୍।
ଏବେ ଆମେ ଦୀପ ପ୍ରଜ୍ୱଳନ କରିବା। ଆମର ଭଉଣୀମାନେ ସତର୍କ ହୋଇ ଦୀପ ଜଳାଇବେ। ଯୋଉ ଓମର ତିଆରି କରାଯାଇଛି, ସ୍ୱସ୍ତିକ ଚିହ୍ନ ଯେଉଁଠି ଅଛି, ଆଗର ଦୀପ ପ୍ରଥମେ ଜାଳିବେ, ତାପରେ ନିଜର ପାଖର।